ହେ ପ୍ରଭୁ, ମଣିଷ ବଞ୍ଚିଗଲା, ଯାହା ହଉ, ଏତେ ଦିନ ପରେ ଭାଗ୍ୟର ଦୁଃଖ ବୁଝିଲ। ଆଜ୍ଞା, ଆପଣ ବୋଧେ ସିଏ?
ହଁ, ମୁଁ କିଏ?
ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ଆପଣ ବୋଧେ ବୋଡ଼ା ମାଥନ।
ଭୋଳା ମାଥନ, ଥନ ଥନ ଥନ, ଭୋଳା ମାଥନ କିଏ ବେ? କିଏ ବେ?
ବୋଡ଼ା ମାଥନ ପରା ଆପଣଙ୍କ।
ଆରେ ଶଳା, ଆରେ ମୋ ନାଁ ଭୋଳା ମାଥନ। ତତେ କିଏ କହିଲା ରେ ମୋ ନାଁ ଭୋଳା ମାଥନ ବୋଲି? ଦେଖୁଛୁ, 56 ଇଞ୍ଚି ଛାତି ବାପା। ଦେଖେ, ଦିଖୁଣ୍ଡ ଯଦି ତୋର ଭୋଳା ମାଥନ କିଏ ଛାଡ଼ିଯିବ। କିଏ କହିଲା ରେ ଶଳା ତତେ ଭୋଳା ମାଥନ ବୋଲି ମୋ ନାଁ?
ତମ ନାଁ ପରା ବଡ଼ା ମା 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 ମାଥନ।
ଆରେ ମୋ ନାଁ ଭୋଳା ମା ମା ମାଥନ ବୋଲି କିଏ କହିଲା?
ତମ ଗାଁ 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 ଲୋକ।
ରହ, ତୁ ଶଳାଟି ଏଇଠି ଥା, ମୁଁ ମୋ ଘର ଭଡ଼ା ବାଲି ଡାକୁଛି। ଶଳାକୁ ଏଇଠି ବାନ୍ଧିକି ବାଡ଼େଇ। ଏ ଚୁବୁକି, ଚୁବୁକି, ଏ ଚୁବୁକି, ସେ ଲଙ୍ଗଳ ଦଉଟା ଆଣିଲୁ, ଶଳାଟାକୁ ଏଇଠି ବାନ୍ଧିକି ବାଡ଼େଇ। ହେଲା କହିଲା କଣ ନା ଭଡ଼ା ମାଥନ। ଆରେ ମୋର ନାଁ ନାହିଁ, ମୋ ନାଁ ଭଡ଼ା ମାଥନ। କହିଲା ମୋ ବୋପା ମୋ ନାଁ ଚରଣ ଦମ୍ପତି, କେଡ଼େ ସୁନ୍ଦର ନାଁ ଦେଇଛି। କହିଲା ସୋସିଆଲ ମିଡିଆରେ ଭାଇରାଲ କଲେ କଣ ନା ଚରଣ ରେ, ତୋ ବୋଉ ଡାକୁଛି, ଆରେ ଚରଣ, ଆରେ ଚରଣ, ଆରେ ଚରଣ। ଏବେ କହିଲୁ, ଏବେ ଶଳା କଣ କହୁଛନ୍ତି ନା ଭଡ଼ା ମାଥନ। ଆରେ ଘର ଭଡ଼ା ଲଗେଇଲି ଭଡ଼ା ମାଥନ। ଆଣି ଗୋଟେ ଚାଲିଲା ଘର ଦଉଡ଼ିଟା, ଶଳାଟାକୁ ଏଇଠି ବାନ୍ଧି ପକା।
ମତେ କଣ ବା ବାନ୍ଧିବେ? ଘର ଭଡା ଦେବେ, ନଦେଲେ କହିବେ ପ ପ ପଳା। ଆପଣ ବୋଧେ ଜାଣିନାହାନ୍ତି ମୁଁ ଗୋଟେ ଡେଞ୍ଜର ମ୍ୟାନ। ସମୟ ପଡ଼ିଲେ ଥାନାକୁ ଯିବି, ବିଟି ରାସ୍ତାରେ ହାତରେ ହ୍ୟାଣ୍ଡକଫ ପକେଇ ଗୋତାରି ଗୋତାରି ନେବି। କଣ ମତେ କଣ ବା ଭାବିଛ କି?
ଇଆଡ଼ିକେ ଟିକେ ଆଇଲୁ।
ନା, ଯିବିନି।
କଣ କହିଲୁ ଯିବୁନି? ଶଳା କହିଲୁ କଣ ନା ଭଡ଼ା।
ମାରୁଛନ୍ତି କଣ? କଣ ମାରୁଛନ୍ତି କହିଲ? ମାରୁଛନ୍ତି କଣ?
ଆଉ ମାରିବିନି କଣ ପୂଜା କରିବି ତତେ?
ଆଉ ତମ ଗାଁ ଗାଁ ଲୋକ ପରା କହିଲେ ତମକୁ ଭଡା ମାତନ ଡାକିବାକୁ। ଆଉ କଣ କହିଲେ ଜାଣିଛ? ସେ ଭଡା ମାତନ ଘରକୁ ଗଲେ ଘର ଭଡା ମିଳିବ, ଭଡା ମାତନ ପଇସା ରଖିବ, ଆଉ ତାର ଘର ଭଡା ବାଲି ଦବ, ଘର ଭଡା।
ଶଳା ଗାଁ ଲୋକ କହିଲେ ତତେ ଘର ଭଡ଼ା ମୁଁ ଦଉଛି ବୋଲି। ଏ ତାଙ୍କ ନାଁ ଟିକେ କହିଲୁ, କିଏ କିଏ କହିଲେ ସେ ସବୁ?
ଏ ଯୋଉ ଆନ୍ଧ୍ରାରୁ ଆଇକି ଯୋଉ କାଚ ବେପାର କରୁଛି ଶଙ୍କର ଦୋରା।
ଶଙ୍କର ଦୋରା। ଆଉ କିଏ କହିଥିଲେ?
ଆଉ ଯୋଉ ଟିଉସନ କରୁଛନ୍ତି ବଳିଆ ଦଦା।
ଏ, ସବୁ କଥା ବେଶୀ। ଶଳା ଟିଉସନ କରୁଛି ବଳିଆ ଦାଦା। କିଏ ବେଶୀ?
ଆଉ ଲିଙ୍ଗା ଲିଙ୍ଗା ବାବୁ, ଲିଙ୍ଗା ବାବୁ, କୁଷ୍ଠ ବାବୁ ସମସ୍ତେ କହିଲେ ବଡ ମାତନ ଘରକୁ ଗଲେ ଏସି ଫିଟିଂ ରୁମ୍ ମିଳିବ।
ଶଳା ତୁ ଯେମିତି କଥାବାର୍ତ୍ତା କରୁଛୁ, ମୋର ଘର ଫର ଭଡ଼ା ଦବା ଦରକାର ନାହିଁ। ତତେ ମୁଁ ଘର ଭଡ଼ା ଦେଇପାରିବି ନାହିଁ।
ଦୟା କର, ଘର ଭଡା ଟିକେ ଦିଅ।
ଆରେ ତୋର ଯଦି ଘର ଭଡ଼ା ଦରକାର, ମୋ ପାଖକୁ ଆସିବୁ, କହିବୁ ଚରଣ ବାବୁ ଆଉ।
ମତେ ଟିକେ ଘର ଭଡା ଦରକାର ଥିଲା, ଆଉ ମତେ ଘର ଭଡା ଦିଅନ୍ତୁ। ମତେ ଆସିକି ଡାଇରେକ୍ଟ କହିବୁ। ୟାକୁ ତାକୁ ତାକୁ ଆକୁ, ଲିଗା ଦାଦା, ଲିଗା ଦାଦା, ବଳିଆ ଦାଦା, ଚକର ଦାଦା, ୟାକୁ ତାକୁ କାହିଁକି ପଚାରୁଛୁ କହିଲୁ? ମୋ ପାଖକୁ ଡାଇରେକ୍ଟ ଆସିବୁ, ଚରଣ ବାବୁ ଆଜ୍ଞା ଘର ଭଡା ଦିଅନ୍ତୁ। ମୁଁ କଣ ମନା କରୁଛି?
ବାବୁ, ମୋ ଗୋଟେ ସାଙ୍ଗ ଫୋନ କରୁଛି, ମତେ ଯିବାର ଅଛି, ଅର୍ଜେଣ୍ଟ ଅଛି।
ହଁ। ଏ ଆରେ ଏ ଏ ଏ ଏ ଏ ଏ ଆରେ ଏ ଏ ଇଆଡ଼ି କଣଟା କଣ ବେ? ଆରେ କଣ?
ଇଏ ବୋଧେ ଜଣା ପଡୁଛି ଆପଣଙ୍କ ଘ ଘ ଘ ଘର ଭଡା ବାଲି।
ହଁ, ସେଇ।
ଯାହା ମୁହଁରେ କ କ କପଡ଼ା, ତାର ବେଶୀ ଲୋ ଲୋ ଲଫଡ଼ା।
ଆରେ ଏ ଏ ଆରେ, ତାର ମୁହଁରେ କପଡ଼ା ଅଛି ବୋଲି ତ ଲଫଡ଼ା ନାହିଁ। ଏ ବାପା, ଶୁଣିବୁ ଗୋଟେ କଥା? ଗୋଟେ ଷ୍ଟୋରି ମୋର ମନେ ପଡୁଛି। ତୋରି ଭଳିଆ ଗୋଟେ ଭେଡ଼ିଆ ପିଲା ଶଳା ଆସିଲା, କହିଲା ମୋ ମତେ ମଉସା ଘର ଭଡ଼ା ଦିଅ। ଏ ମୁଁ କଣ କଲି, ତାକୁ ଘର ଭଡ଼ା ଦେଲି। ଶଳା ପାଖାପାଖି ବର୍ଷେ ରହିଲା। ଏ ମୋ ପଡ଼ିଶା ଘରେ ଗୋଟେ ସୁନ୍ଦରିଆ ଟୋକି ଥିଲା, ତାର ବୟସ ପାଖାପାଖି 16 ଖଣ୍ଡ ହବ। ଇଏ ଶଳା ଘର ଭଡ଼ା ରହିବ କଣ, ଶଳା ତା ସାଙ୍ଗରେ ଭାବ ଲଗେଇଲା ହେଲା। ଏ ଭାବ ଲଗେଇକିରି କଣ କଲା, ଏ ଭାବ ତ ଲଗେଇଲା ଲଗେଇଲା, ଶଳା ଶେଷରେ 3 ମାସେ ଇଆଡ଼େ ଅନେଇବେ, 3 ମାସେ ହେଲା କରିଦେଲା। ଆଉ ଦିନେ ଖବର ପାଇଲା ବେଳକୁ କଣ ନା ସେ ଶଳା ଘର ଭଡ଼ା ମାନେ ଘରେ ଜିନିଷ ପତ୍ର ନାହିଁ, ଇଏ ଟୋକା ଟୋକି ଯାକ କୁଆଡ଼େ ଫେରାର ହେଇଛି। ସେଇ ଦିନଠୁ ମୋ ମନରେ ଗୋଟେ ଛାନିଆ ପଶିଛି, ଶଳା ଅବାଡୁଆକୁ ଘର ଭଡ଼ା ଦେବିନି ନା ଦବା ନୁହଁ।
ସବୁ ବ ବ ବନ୍ଦ।
ହଁ ପରା, ସେଇ ଦିନଠାରୁ ମୋ ବାବୁଙ୍କର ଛାନିଆ ପଶିଯାଇଛି। ଆଉ କହିଛନ୍ତି ଘର ଭଡା ମାନଙ୍କ ପାଖକୁ ଗଲା ପାଇଁ ନା ଏମିତି ମୁହଁରେ କପଡ଼ା ବାନ୍ଧିକି ଯିବୁ। ସେଥିପାଇଁ ମତେ ଥରେ ଥରେ ତାଗିଦ କରିଛନ୍ତି।
ବ ବ ବ ଭଲ ସଂସ୍କାର।
ବାବୁ।
ହଁ, ଯା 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 ଯା।
ବାବୁ, ଏଥର ମି ମି ମିଳିବ?
ଏ ମିଳିବ ଯେ, ଗୋଟେ କଣ୍ଡିସନରେ ମିଳିବ। ପୂର୍ବରୁ ତତେ ମୁଁ କହିଛି, ତୁ ଆଗ ବାହା ହେଇକି ଆସିବୁ, ତୁ ଆଉ ତୋ ସ୍ତ୍ରୀ ଦି ଜଣ ଯାକୁ ଦେଖିବି, ଦେଖିଲା ପରେ ଯାଇକି ଘର ଭଡା ଦେବି। ନହେଲେ ଅବାଡୁଆ ଟୋକାକୁ ଘର ଭଡା ଦେବିନି ରେ, ଦେବିନି, ଦେବିନି।
ହଉ, ଏଇନା ଗଲି। ବାଇ।
ବାବୁ, ମତେ ଗୋଟେ ଟୋକା ଘୋଡ଼େଇଛି ଆଉ ମତେ କହୁଛି ମତେ ବାହା ହବ। କଣ କହିଲା? ଆଜି ମୁଁ ତତେ ବାହା ହେବି, ଘର ଭଡ଼ା ମିଳିବ।
କିଏ ରେ ସେ? କିଏ ସେ ଟୋକା?
ଆବେ ଶାଲି, ତୁ ଏଇଠି ଲୁ ଲୁ ଲୁଚିଛୁ, ମୁଁ ଗୋ ଗୋ ଗୋଡ଼େଇଛି।
ଏଇ ଟୋକାଟା, ଏଇ ଟୋକାଟା ମତେ ବଞ୍ଚା ବାବୁ।
ମଉସା ଆଗରୁ ହ ହ ହଟି ଯା।
ଏ ଏ, ଏ, ଆବେ ଏ।
ନହେଲେ ବାଡେଇକି ତୋ ପଛ ପୁରା ନା ନା ନାଲି କରିଦେବି।
ଏ ଏ ଏ ଆବେ, ତାହେଲେ ମଉସା କାହାକୁ ଡାକୁଛୁ ବେ? ଆଁ? ଏ ଆରେ, ମୋ ବୟସ ପରା 16, ଓଲଟେଇ ଦେଲେ ଯାହା ହବ ସେତିକି। ଏ ମଉସା ଡାକୁ।
ମୋ ବାବୁ ମତେ ଏଇଠି ବଞ୍ଚେଇଲେ, ତୁ କଣ ହାତ ଧରୁଛୁ?
ଓ ବା ବା ଭାବୁବେ ଶଳା ମୋ ଆଗରେ ନା ପ ପ ପଣନ୍ତା ତା ଧୋତି ଖୋଲିକି ତା ପଛରେ କଳା କୁକୁର ନଗେଇ।
ଆରେ, କଳା କୁକୁର ଲଗେଇବ ବୋଲି କଣ କହିଲାଣି? ଆରେ, କଳା କୁକୁର କାଠି ଲଗେଇବୁ?
ତା ବାକୁଟି ନଗେଇ ଦେଇଛି। ଝିଅର ପଛରେ ଏକ୍ସପାରି ଡେଟ୍ ପଳେଇଲାଣି, ବୋପା ମୁଣ୍ଡରେ ଚିନ୍ତା। ଗାଈ ଛାଡି ଦେଇଛି ମାର୍କେଟରେ, ପଞ୍ଚୁ ଦଳ ପଡିଆରେ ଉଦା ଖା ଖା ଖାଉଛି। ଆଲୋ, ତତେ ଯଦି ମୁଁ ବା ବା ବାଇଯିବି, ତୋ ବୋପାଟା ଏକାଥରେ ଉପରକୁ ଉଠି ଯାନ୍ତା।
ନାଇଁ ବାବୁ, ବାବୁ, ଏଇଟା ମତେ ବାହା ହବ କହୁଛି ବାବୁ। ହେଇଠି କଣ କହିଲୁ? ମତେ ବାହା ହବ।
ଆରେ, ଚିହ୍ନିଥିବ ଦେଖ।
Who are you?
ଆରେ, ମାଇସେଲ୍ଫ ଚରଣ ଦମ୍ପତି।
Who are you? You are third person. ପଇସା ନବ, ଘର ଦବ। କେତେ ଗପୁଛ କଣ କିଓ? ତମେ ଦେଖ, ମୁଁ ଠିଆ ହେଇକି କଣ କରୁଛି।
କଣ କରିବୁ ତୁ?
କଣ କରିବି ଦେଖ ମଉସା।
ଏ ମଉସା ପୁଣି ଡାକିଲା।
ଟୋକିଟା ଦେଖିଲ କଣ ହେଇଛି ମ ନୋ, ମୋର ଚଳିବ, ସବୁ ଅଳିଆ ମାଲ ମୋର ଚଳିବ। ହେଲେ କଣ କି ଟିକେ ବୟସଟା ଗଡି ଯାଇଛି। ତୋର ବୋପା ମୁଣ୍ଡରେ ଚିନ୍ତା ପଶୁନି।
କଣ କହିଲୁ? କହିଲୁ କଣ ନା ବୟସଟା ଗଡି ଯାଇଛି, ବୋପା ମୁଣ୍ଡରେ ଚିନ୍ତା କରୁଛନ୍ତି। ଆରେ ଏ ଏ, ଏଠିକି ଆସିଲୁ।
ଆଉ ଗୋଟେ କଥା। ଦେଖୁନ, ଆଇସ୍କ୍ରିମ ଟା ପଛେ ଏକ୍ସପାରି ହେଇ ଗଲାଣି, କିନ୍ତୁ ତାକୁ ଫ୍ରିଜରେ ପୁରା ସା ସା ସାଇତିକି ରଖି।
ଏ, ଚୁପ ଇଡିୟଟ! କଣ କହିଲୁ? ମୋ ଆଇସ୍କ୍ରିମ, ମୋ ଏକ୍ସପାୟାର, ମୁଁ କଣ କହିଲୁ? ଏକ୍ସପାୟାର ଏକ୍ସପାୟାର ଡେଟ୍ ପଳେଇଛି।
ଏକ୍ସପାୟାରି ହଁ,
ଏଇଟାକୁ ମୁଁ ଛାଡ଼ିବିନି। ହଉ, ଖାଇବୁ ମତେ ନାଇଁ?
ହଁ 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 ହଁ।
କଣ କହିଲୁ? ମୋ ଆଇସ୍କ୍ରିମ ଖାଇବୁ, ଚୁଚୁମି ଚୁଚୁମି ଖାଇବୁ। ହେଲା, ତୋ ଇଚ୍ଛା ମୁଁ ପୁରା କରିଦଉଛି। ମୁଁ ତୋ ପାଖରେ ଛିଡ଼ା ହେଇଛି।
ହଁ ହଁ ହଁ
କେମିତି ଚୁଚୁମିଆ କଥା ଚୁଚୁମ ଆଉ କେମିତି ଖାଇବା କଥା ଖା।
ହଁ ହଁ ଦେଖି।
ଖାଇବି।
ହଁ। ଆରେ ଏ, ଏଠିକି ଆଇ। ଏ, କଣ କହିଲୁ? ଆଇସ୍କ୍ରିମ ଟାକୁ ଚୁଚୁମି ଚୁଚୁମି ଖାଇବୁ? ଆରେ ଶଳା, ସକାଳୁ ସକାଳୁ କେତେ ମଦ ପିଉଥିବେ? କୋଉ କୋଉ ବ୍ରାଣ୍ଡର ମଦ ନେଇଛୁ ମତେ କହିଲୁ?
ମୁଁ
ଶଳା ମଦୁଆ ଶଳା।
ମଦ ପିଏନି। ଯେ ପିଇବ ମଦ ତା ବଂଶ ଯାକ ଗ ଗ ଗଧ।
ଆବେ, କିଏ ପିଇବ ମଦ ତା ବଂଶ ଯାକ ଗଧ। ମଦ ପିଇନୁ, ଚଳା ଆସିକି ମୋ ଘର ଭଡା ବାଲି। ଆରେ, ତାକୁ ପୁଣି କହୁଛୁ କଣ ନା ଆଇସ୍କ୍ରିମ ଚୁଚୁମି ଚୁଚୁମି ଖାଇବୁ? ଶଳା, ଦେଖିବୁ ଏବେ।
ଆରେ ଶଳା, ଆରେ କିଳାଟା ସେଇଥିପାଇଁ ଟା ଟା ଟାଇଟ୍ ହଉଛି। ଆଉ ଯେତେ ଗଲେ ଟୋଟାଲି ଯା ଯା ଯାଉନି ଆଉ। ଆଜ୍ଞା, ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି?
ଭୁଲ ହେଇଯାଇଛି।
ଏଥର ଜାଣିଲୁ ତ? ହଁ, ଏଥର ବାଟକୁ ଆସିଲା। ଏ ତୁ ଯା, ଘର ଭଡା ପର ଭଡା କଥା କିଛି ନାହିଁ, ତୁ ଯା ଏଠୁ।
ଆଜ୍ଞା।
ହଁ।
ମୁଁ ଟିକେ ଇମୋସନାଲ କହିଦେଲି।
କାଇଁ ଏତେ ଇମୋସନାଲ କହିଦଉଛ?
ଭା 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 ଭାବ ବଢିଗଲା।
ହଁ, ବାବୁ, ମୋର ବି ଟିକେ ଭାବ ବଢେଇ ଦେବାକୁ ଇଚ୍ଛା ହଉଛି। ଟିକେ ବଢେଇ ଦବ?
ଏ ଅଟକା, ଅଟକା।
ଟିକେ ବଢେଇ ଦବ।
ଏଇଟା ଭଲ ଟଙ୍କା ନୁହଁ, ଅଟକା।
ନାଇଁ ବାବୁ, ଠିକ ଦେଖୁନ, ସେ ଟୋକାର ବାଳ କଟାକୁ ଦେଖ। ଏଇଟା ନିହାତି ନାଳୁଆଟା ହେଇଥିବ। ଏଇଟାକୁ ଆଜି ମୁଁ ବାଡ଼େଇବି। ହଉ, ଏଥର ମୁଁ ତ ଟିକେ ଭାବ ବଢେଇ ଦେବି। ହଁ।
ବାବା ବଢେଇ ଦିଏ। ହଁ।
ବାବୁ, ଏଇଟାକୁ ଧରିକି ରଖିଥାଅ।
ହଁ। ହଁ।
ମୁଁ ଏବେ ଯାଉଛି, ରସି ନେଇ ଆସୁଛି। ଏଇ ନଙ୍ଗଳଟାର ସବୁ ଭାବ ଆଜି ଛଡ଼େଇ।
ହଁ, ଯା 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 ଯା।
ଘର ଭଡା କଣ ମିଳିବନି?
ଏ ପୁଅ, ପୁଅ, ଏ ପୁଅ, ଘର ଭଡା ମିଳିବନି ରେ ପୁଅ, ମିଳିବନି। ଦୈତାରୀ ପଟ ଡାଇଲଗ ଶୁଣିବୁ? ଏ ପୁଅ, ଘର ଭଡା ମିଳିବନି ରେ ପୁଅ।
ମଉସା, ମୋର ଗୋଟେ ଡାଇଲଗ ଶୁଣିବ?